ୟୁନେସ୍କୋର 50 ଆଇକନିକ୍ ବୟନ ତାଲିକାରେ ଓଡ଼ିଶାର 5 ଐତିହ୍ୟ ବୟନ। ୟୁନେସ୍କୋ ପକ୍ଷରୁ ପ୍ରସ୍ତୁତ ହୋଇଛି ଭାରତର 50ଟି ଆଇକନିକ୍ ବୟନ ତାଲିକା। ଏ ସମ୍ପର୍କିତ ଏକ ପୁସ୍ତକ ପ୍ରକାଶ ପାଇଛି। ଏହି ତାଲିକାରେ ଉତ୍ତର ଭାରତର 11, ଦକ୍ଷିଣ ଭାରତର 11, ପୂର୍ବ ଭାରତର 10, ପଶ୍ଚିମ ଭାରତର 10 ଏବଂ ଉତ୍ତର ପୂର୍ବ ଭାରତର 4 ଐତିହ୍ୟ ବୟନ ସାମିଲ ହୋଇଛି।
ପୂର୍ବ ଭାରତର ଯେଉଁ 10ଟି ଐତିହ୍ୟ ବୟନର ତାଲିକା ପ୍ରକାଶ ପାଇଛି, ସେଥିରେ ଓଡ଼ିଶାର ରହିଛି 5ଟି। ସେହିପରି ପଶ୍ଚିମବଙ୍ଗର 3 ଓ ବିହାରର 2ଟି ବୟନ ଏ ତାଲିକାରେ ପ୍ରକାଶ ପାଇଛି।
ଓଡ଼ିଶାର 5 ଐତିହ୍ୟ ବୟନ ମଧ୍ୟରେ ରହିଛି ସମ୍ବଲପୁରର ବାନ୍ଧ ଟାଇଡାଇ ୱେଭିଂ, ବ୍ରହ୍ମପୁରର ଫୋଡ଼ା କୁମ୍ଭପାଟ, ଖୋର୍ଦ୍ଧାର ଧଳା ପଥର ପର୍ଦ୍ଦା, ରାୟଗଡ଼ାର ଡଙ୍ଗରିଆ କନ୍ଧ ବୟନ, କେନ୍ଦୁଲି ପାଟ କାଲିଗ୍ରାଫିକ୍ ୱେଭିଂ।
ଆମର ଯେତିକି ଦେବାଦେବୀ ଅଛନ୍ତି, ଆମର ଯେତିକି ପ୍ରକୃତିକୁ ଆମେ ଯେଉଁ ପୂଜା କରୁଛୁ, ସେସବୁକୁ ଆମେ କପଡ଼ା ଗନ୍ଧାରେ ଡେପିକ୍ଟ କରିଥାଉ। ଆଉ କପଡ଼ା ଗନ୍ଧା ଦ୍ୱାରା ଆମ ଡଙ୍ଗରିଆ କନ୍ଧକୁ ଆମେ ଜାଣି ଯିଏ ବି ଜାଣିପାରିବ।
1930ରୁ 40 ମସିହାରେ ବେଶ୍ ପ୍ରସାର ଲାଭ କରିଥିଲା ଖୋର୍ଦ୍ଧାର ଧଳା ପଥର ପର୍ଦ୍ଦା କଳା। ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ଏହି ପରଦା ଘରର ଦ୍ୱାରରେ ଓଢ଼ଣୀ ପରି ବ୍ୟବହାର ହେଉଥିଲା। ପର୍ଦ୍ଦାରେ ବିଭିନ୍ନ ଦେବାଦେବୀ, ମନ୍ଦିର, ତାଜମହଲ, ଅଶୋକ ଚକ୍ର, ମୂର୍ତ୍ତି ଓ ମାନଚିତ୍ର ଆକୃତିକୁ ପର୍ଦ୍ଦା ଉପରେ ଆଙ୍କୁଥିଲେ କାରିଗର। ଏହି ସ୍ୱତନ୍ତ୍ର ବୟନର ସ୍ରଷ୍ଟା ସ୍ୱର୍ଗତ ଉଦୟନାଥ ସାହୁଙ୍କୁ ବ୍ରିଟିଶ ସରକାର ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। 2012 ମସିହାରେ ଏହି ଅନନ୍ୟ କଳାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଥିଲା।
1930ଠୁ 40 ମସିହା ଭିତରେ ଆଉ ଏ ଶାଢ଼ୀ ବିଲୁପ୍ତ ପ୍ରାୟ ହେଇଗଲା। ତେଣୁ ଏଠି ପର୍ଦ୍ଦା କଳା, ଶାଢ଼ୀରୁ ପର୍ଦ୍ଦା କଳାକୁ ବିକଶିତ କରାଇଲେ ସ୍ୱର୍ଗତ ଉଦୟନାଥ ସାହୁ। ତେଣୁ ଏଇ ପର୍ଦ୍ଦାରେ ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ ପୂର୍ଣ୍ଣ ପର୍ଦ୍ଦା ହେଲା। ଏହା ବେଶ ଦେଶ ବିଦେଶରେ ବେଶ ଆଦୃତ ହେଇପାରିଲା।
କେତେବେଳେ କଞ୍ଚାମାଲ ଅଭାବ ତ ଆଉ କେତେବେଳେ ସରକାରୀ ଉଦାସୀନତା କାରଣରୁ ଏଭଳି ଅନନ୍ୟ ବୟନ ତାର ସତ୍ତା ହରାଇବାକୁ ଲାଗିଛି। ଉଚିତ ପାରିଶ୍ରମିକ ମିଳୁନଥିବାରୁ ମୁହଁ ଫେରାଇ ନେଉଛନ୍ତି ବୁଣାକାର। ଏତିକି ବେଳେ ୟୁନେସ୍କୋର ମାନ୍ୟତା ଏଭଳି ଅନନ୍ୟ ଓ ଐତିହ୍ୟ ସମ୍ପନ୍ନ ବୟନକୁ ପୁଣି ପୁନରୁଦ୍ଧାର କରିପାରିବ ବୋଲି ଆଶା କରାଯାଉଛି। ବୋଲଗଡ଼ରୁ ରମେଶ ସାହୁ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।